ସବୁ ଉପର ବାଲା ଚଲଉଛି ରେ।
କାଇଁ କହିଲୁ କବାଟ ବନ୍ଦ କର ରେ? ହାଁ, କାଇଁ କହିଲୁ ମ? କାଇଁ କହିଲୁ?
Family pressure.
କୋଉ ଫ୍ୟାମିଲି
ଫ୍ୟାମିଲି ପ୍ରେସର ରେ?
ଏଇ, ଏବେ କହୁଥିଲା ମାରିବନି, ଏବେ ରାକ୍ଷୀ ବାନ୍ଧିବ ବୋଲି ଗୀତ ବୋଲିକି ଆଉଥିଲା ପାଣି ପିଆଇବ।
ତମେ
ବାଟେଇ ତତେ ଶାସନ କରି ବାଟେଇ ବାଟେଇ।
ସେତେବେଳେ ମୋ ଗାଣ୍ଡିରୁ ପେଣ୍ଟ ଖସି ଯାଉଥିଲା। ଆଉ ବାଡେଇ ପାରିବନି।
ଖସେଇ ଦେବି, ମୁଁ ଖସେଇ ଦେବି, ମୁଁ ଖସେଇ ଦେବି।
ତମେ ଏମିତି କାଇଁ ରାଗିକି ମାରିଲେ?
ତମେ
ଭାଉଜ ଭଳିଆ ହେଇପାରିବୁ?
ନାଇଁ, ଭାଉଜ ଭାଉଜ, ଭାଇ ଭାଇ।
ପ୍ରଥମ ମା, ଦ୍ୱିତୀୟ ମା।
ଆଉ ତାପରେ ମୁଁ ହେଲି ତୋର ବାପା।
ତୁ କାଇଁ ଏଠି ଆସି ବସିଛୁ ଆସିକିରି?
ଇଏ ମୋ ଆଗରେ ଯେମିତି ନ ରହିବ।
ମୋରେ ଯିଏ ତମ ଜଣାରେ ଗୋଟେ।
ହଟାଅ।
ସେ ବଡ ଭାଇ।
ଶୁଣ, ମୁଁ ଯାଉଛି, ତାକୁ ସମ୍ଭାଳ, ମୁଁ କହୁଛି।
ଚାଲ ଶୋ।
କବାଟ ବନ୍ଦ, ତମେ ସମସ୍ତେ ପଳାଅ ଏଇଠୁ।
କି କଥା?
କବାଟ ବନ୍ଦ ହବ, ମୁଁ
ତୋ କଥାରେ କଣ ଘର ଚାଲିଛି ଏଠୁ ଭାଇ? ତୋ ଘର ଚାଲୁଛ, ତୁ ଚିହ୍ନୁଛୁ କି ମତେ ଜାଣିଛୁ ନା?
କାହା କଥାରେ ଘର ଚାଲୁଛି?
ବାଡେଇ ଅନେଇଲୁ।
ସବୁ ଉପର ବାଲା। ସବୁ ଉପର ବାଲା ଚଲଉଛି ରେ।
କାଇଁ କହିଲୁ କବାଟ ବନ୍ଦ କର ରେ?
ସଂସାର।
ହାଁ?
ଦେଖିଲ?
କାଇଁ କହିଲୁ ମ?
ମାରୁଛି ଦେଖିଲ?
କାଇଁ କହିଲୁ?
ମୁଁ ଯଦି ନିଶାରେ ନଥାନ୍ତି ନା ବୋଉ, ମୋ ହାତ ବି କାନ ମୂଳେ।
ହଁ, ଯାଇଥାନ୍ତା।
ମାରିଦେଲା କଥା କହିଲ, ମାରିଦେଲା।
ହଉଛ କଣ ତମେ? ମୋ ଗୋଡ଼ଟା ଚଢିଗଲେ।
ତୁ ପତିଆ ଛୁଆ କେଜାଣି ଜନ୍ମ ହଉଥିଲ କେଜାଣି ତମେ ସିଆଡ଼େ କୋଉଥିଲ। ମୋ ଓଠ ଫାଟିଗଲା।
ତମେ ଯାଉନ ଶୋଇବ, ଯାଅ, ଚାଲ ଶୋଇବ, ଚାଲ।
ନା ଭାଉଜ, ମୁଁ ଆଉ ଗୋଟେ ବିୟର ପିଇବି। କିଛି ହେଇନି। ନିଶା ଛଡେଇ ଦଉଛି ତମ ସ୍ୱାମୀ, ତମ ସ୍ୱାମୀ ମୋ ନିଶା ଛଡେଇ ଦଉଛି।
ତମେ ଚାଲୁନ, ଚାଲ ଶୋଇବ, ଚାଲ ଚାଲ ଶୋଇବ, ମୁଁ ଖାଇବାକୁ ନେଇ ଆଣୁଛି।
ଆଉ ଗୋଟେ ବିୟର ପିଇବି, ଶୋଇବି।
ଓଠ ଫାଟିଗଲା, ଭଲ ହେଇଛି।
ହଁ, କହୁଥିଲୁ ବା, କହୁଥିଲୁ ଭାଇ ଗୋଟେ ହେଇଛି, ପେଣ୍ଟ ଖସି ଯାଉଛି, ବେଲ୍ଟ ନାହିଁ। ଦେଲି ବେଲ୍ଟ ଦେଲି ତତେ।
ମୁଁ ଡାକି ନଥିଲି।
ବେଲ୍ଟ ଦିଅନ୍ତି ଅଣ୍ଟାକୁ, ନାଇଁ କି ବେକକୁ।
ତୁ ବର୍ତ୍ତମାନ ବଳଦ ହେଇଯାଇଛୁ ବା, ବଳଦ ଏବେ ବର୍ତ୍ତମାନ ହେଇଛୁ। ସୁଦାମ, ବିଶ୍ୱାସ କର, ମୁଁ ସ୍ୱପ୍ନରେ ଭାବିନଥିଲି ତୁ ଏମିତି ପିଇକିରି ହବ ବୋଲି। ଛେ, ମୋ ମା ଇଜ୍ଜତ ମୋର ସବୁ ତୁ ମାଟିରେ ନିଲାମ
ବାନ୍ତି ଉଠେଇ।
ଆମ୍ବୁଲ ପାଣିଟା ଦେଖିଲେ କଣ ଧଇଲା ନା ନାଇଁ?
ଆଉ ଗୋଟେ କୋଳି ଖାଇବି।
ତୁ କୋଳି ଖାଇବୁ? ଖା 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 ଖା, ଆଉ କୋଳି ଖା। ଆଜି ରଖିଥିଲି କୋଳି ବାଲା ରଖା ହେଇଛି, ଖା। କୋଳି ଖାଇକି ଟିକେ ପିଇଦେ, ପାଣି ପିଇଦେ।
ତୁ ପୁରା ଜାଣିଛୁ ଆଜି ମୁଁ ପିଇକି ଆସିବି ନା, ପୁରା ରଖିଛୁ ନା।
ପିଇଦେ ପିଇଦେ।
ମାନିବାକୁ ପଡିବ ଭାଇକୁ ମୋର। ମୋ ଭାଇ ଭଳିଆ କିଏ ହବ?
ସେଇଥିପାଇଁ ତ ତୁ ରଖିଦେଲୁ ମୋର ଇଜ୍ଜତ ମହତ, ଆଉ କହିବୁ କଣ ତୋତେ?
ଯିଏ ସବୁ ଶୁଣୁଥିବେ ସାଇ ଭାଇରେ ବଢିଆ କହିବେ ବା।
ସାଇ ଭାଇକୁ ଘର ଚଳଉଛନ୍ତି?
ହଁ।
ସାଇ ଭାଇ ଘର ଚଳଉଛନ୍ତି?
ତୁ କେମିତି ତୁ ପାଟରୁ କଥା ବାହାରୁ, ତୁ ଭଲ ତ ପାଟରୁ କଥା ବାହାରୁଛି। ହଁ, ମାଇଚିଆ।
ଆମ ଘର ଆମେ ଚଳଉଛୁ।
ହଁ।
ହଁ।
ନା, ଏ କି ମନ୍ଦା ନା।
ଆରେ କୋଳି ଖାଇ ମଞ୍ଜି ଦେଲେ ଭଲ ପାଇବା ବଢେ ରେ।
ନାଇଁ ନାଇଁ। ନାଇଁ, ମୁଁ ଶବରୀ ନୁହେଁ, ତୁ ଶବରୀ ନୁହେଁ, ମୁଁ କି ରାମଚନ୍ଦ୍ର ନୁହେଁ।
ଆରେ ରାମଚନ୍ଦ୍ର ସେ ତ ଫାଳେ ଦଉଥିଲେ, ମୁଁ ବା ପୁରା ଚାଟିକି ଦଉଥିଲି।
ନାଇଁ।
ରହ ବା, ସେ ଗାଲରେ କଣ ଲାଗିଛି?
ତୁ ବାନ୍ତି କରିବୁ କହୁଥିଲୁ ପୁରା।
ମୁଁ ଖାଇସାରେ ଆଗୁ।
ଚାଲୁ ମୁତିବୁ ନହେଲେ।
ଖାଇଦେ, ପିଇଦେ ପାଣି ପିଇଦେ।
ମୁତୁନୁ।
ମୁତି ତ କଣ ଜିନିଷ କଣ କହୁନି ଗୋଟେ ଦେଖେ ଗୋଟେ ମୁତିବି।
ନେ।
ହୁଁ।
ପାଣି ପିଇଦେ।
ନା ନା, ମୁଁ
ମୋ କଥା, ଆମ ଭାଇଟା ପରେ କିଏ ହବ? ହଜି ଯାଇଥିଲେ ଖୋଜି ଆଣିବି।
ରାଖୀ ବାନ୍ଧୁନୁ ମୋ ହାତରେ।
ନା ନା ନା, ଭଲ ପିଲା। ଚାଲ ଶୋଇ ପଡି ଯା।
ନା, ସେ ମୁତି ଦେଇ ଆସୁ ପୁଣି ଘରେ ତ ମୁତକିରି ଫଟେଇବ ଯେ କିଏ?
ମୋର ସେମିତି କ୍ୟାରେକ୍ଟର ନୁହଁ।
ଆଉ ସାଙ୍ଗ ପିଲା ସହିତ କେବେ ମଦ ପିଇବୁନି ହେଲା।
ମଦ ପିଇଲେ ମୁତି ଦେଲେ ନିଶା ଛାଡ଼ିଯାଏ।
ଯଦି ପିଇକି ଆଇଛି ତ ମତେ ଚାରି ଜଣ ପାଞ୍ଚ ଜଣ କିଏ ହେଲେ ଭାଉଜଟା ସମସ୍ତେ ବୁଝେଇବ ନା, ତମେ ବାଡିଆ ହେବି।
ତୁ ଶୁଣ ଶୁଣ। ତୁ ବୁଝିଲେ କଣ ବୁଝଉଛୁ? ତୁ ବା ରାମାୟଣ ଏଇଖା ଗାଇବୁ, ବୁଝିଲେ ତୁ ରାମାୟଣ ଗାଇବୁ।
ମୁଁ କିଛି ଗାଇ ନଥାନ୍ତି, ମୁଁ ଚୁପକିନି ଶୋଇଥାନ୍ତି। ତମେ ଆସି ମତେ ଯୋଉ ବାଡିଆ ବାଡି କରୁଛ, ମତେ ଲାଗୁଛି ମୁଁ ଶାଶୁ ଘରକୁ ପଳେଇଲା ଭଳିଆ।
ମୁଁ ବାଡେଇଛି? ମୁଁ ବାଡେଇଛି ତତେ? ମୁଁ ବାଡେଇଛି?
ଏମିତି ସବୁ ହୁଅନ୍ତି ନା ସୁଦାମ?
ସେଠି ଅଟା ଦଳା ହେଇଥିବ।
ଭାଉଜ ବସିକିରି ସେତିକି କହୁଛି କଣ ହେଇଛି, ତା ବସିକି ସିଏ କହୁଛି କି ସୁଦାମ ଏମିତି ହେବେ ବୋଲି କେବେ ମୁଁ ଇମାଜିନ କରିନଥିଲି।
ହେଇଗଲି ଆଉ। ଯୋଉଟା ଯିଏ ଭାବିନଥାଏ ସେଇଟା ସେ କରେ। ଭାଉଜ, ମୁଁ ଏତେ ଖରାପ? ଆଉ ଗୋଟେ ବିୟର ପିଇବି, ବେଶୀ ନାହିଁ।
ଚାଲ ଚାଲ, ସେ ଚାଲ, ଆ ଇଆଡ଼େ ଆସୁନୁ।
ତାକୁ ଆଣି ମୁତେଇ ଦେବୁ ହେଇ।
ହଁ, ଆମେ ଜାଣିଛୁ।
ଏଇ।
ଦିଅର ପିଲେ ବିଅର, ଚାଲ।
ବୋଉ।
ହଁ।
ଦିଅର ପିଇଲେ ବିଅର ମଜା।
ହଁ।
ହଁ ଦିଅ, ହଁ ଦିଅର, ତତେ ସେ ପୁଅ ଭଳିଆ ଦେଖ, ଦିଅର ପିଇଲେ ବିଅର।
ଭାଉଜ, ମତେ କେବେ ଖରାପ ଭାବନି, ମୁଁ ସେମିତିଆ ନୁହଁ। ପରିସ୍ଥିତି ମତେ ବାଧ୍ୟ କଲା।
କି ପରିସ୍ଥିତି ତତେ ବାଧ୍ୟ କଲା?
ଜାଣିବା।
କି ପରିସ୍ଥିତି ତତେ ବାଧ୍ୟ କଲା?
କି ପରିସ୍ଥିତି ବାଧ୍ୟ କଲା?
Family pressure.
କୋଉ ଫ୍ୟାମିଲି ତିନି ଚାରି
ଫ୍ୟାମିଲି ପ୍ରେସର ରେ?
ଏଇ, ଏବେ କହୁଥିଲା ମାରିବନି, ଏବେ
ରୁହ, ତମେ ଏମିତି
କୋଉ family pressure?
Rakhi ବାନ୍ଧିବ ବୋଲି ଗୀତ ବୋଲିକି ଆଉଥିଲା ପାଣି ପିଆଇବ।
ହଁ, କୋଉ ଫ୍ୟାମିଲି ପ୍ରେସର?
ଏବେ ସାଙ୍ଗେ ସାଙ୍ଗେ ଗାଲ ଚିପିଦେଲା।
ଆରେ ହେଇ, ମୋର ଅଧିକାର ଅଛି। ତତେ ବାଡେଇ ବାଡେଇ ଯେମିତି ଶାସନ କରୁଛି, ଏବେ ବାଡେଇ ବାଡେଇ ତତେ ଶାସନ କରିବି, ବାଡେଇ ବାଡେଇ।
ସେତେବେଳେ ମୋ ଗାଣ୍ଡିରୁ ପେଣ୍ଟ ଖସି ଯାଉଥିଲା।
ହଁ।
ଏବେ ଖସୁନି।
ଖସୁନି।
ତୁ ଆଉ ବାଡେଇ ପାରିବୁନି।
ମୁଁ ଖସେଇ ଦେବି, ମୁଁ ଖସେଇ ଦେବି, ମୁଁ ଖସେଇ ଦେବି।
ତମେ ଏମିତି କାଇଁ ହଉଛ? ଏତେ କଣ?
ମୁତି କଣ?
ଟେନସନ ଲାଗିଲାଣି ମୁଁ, ଜାଣିଛ ନା?
ରୁହ, ତମେ ତାଙ୍କୁ ବୁଝେଇବ ନା, ତମେ ଏମିତି ହେଲେ ସେ ଆହୁରି ରାଗିଯିବେ।
ମୁଁ କଣ ବୁଝେଇ, ମୁଁ ବୁଝେଇଲା ବେଳେ ଦେଖୁଛ ସେ ମତେ ଗାଳି ହଉଛି ବସିକିରି।
ନିଶାରେ ଅଛନ୍ତି, ତାଙ୍କର ହୋସ ଅଛି। ତମେ ତାଙ୍କୁ ଗୋଟେ ବୁଝେଇବ ନା, ତାଙ୍କ ଉପରେ ରାଗିକି ମାରିଲେ ଭଲ।
ତମେ
ଭାଉଜ ଭଳିଆ ହେଇପାରିବୁ?
ନାଇଁ, ଭାଉଜ ଭାଉଜ, ଭାଇ ଭାଇ।
ପ୍ରଥମ ମା, ଦ୍ୱିତୀୟ ମା।
ଆଉ ତାପରେ ମୁଁ ହେଲି ତୋର ବାପା, ବାପା, ବାପା।
ଖାଇଯିବି ତତେ କାମୁଡ଼ି, ଜାଣିଛୁ, ଖାଇଯିବି ତତେ କାମୁଡ଼ିକି। ବସିଆ ସବୁବେଳେ ମାରୁଛି, ଜିଭକୁ କାମୁଡ଼ି ମାରୁଛି, ଯାଉଛି ଭୀମ ଦୋଷା ଭଳିଆ।
ଘରକୁ ଅଧା ଭାଙ୍ଗି ସାରିଲାଣି ବା ଦୁମ ଦୁମ କରିକି।
ତୁ ଚାଲ, ମୁତି ପକେଇବୁ ଚାଲ।
ଘର ଭାଙ୍ଗି ସାରିଲାଣି।
ମୁତୁ ମୁତୁ।
ମୁତି ବି କଣ, ଆଉ କଣ ମୁତିବାକୁ ଅଛି?
ପେଣ୍ଟ ମୁତି ଦେଲୁ?
ନା, ପିଆରେ ମୁଁ।
ସିଆଡ଼େ ନାହିଁ, ଆଡ଼େ ବା, ଆଡ଼େ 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 ଆଡ଼େ।
ଓ, ଏଇଟା ବାଥରୁମ। ଲାଇଟ୍ ଦଉନ, ଲାଇଟ୍ ଦିଅ, ଦିଅ, ଲାଇଟ୍ ଦିଅ।
ଦେ, ଲାଇଟ୍। ଯା, ଯା।
ଅନ୍ଧାରରେ ମୁଁ ସମେତ ଯାଅ ଏଇଠି।
ଯା ହେଲା।
ସମେତ ଯାଅ।
ହଁ, ଯା ଯା ଯା, ମୁଁ ଠିଆ ହେଇଛି, ମୁଁ ଠିଆ ହେଇଛି।
ଆରେ ଡାକର, ଟିକେ ଗାଧେଇ ଦବ ଟିକେ।
କିଏ?
ଏ ବଡ ଷଣ୍ଢ ଗୁଡାକ।
ବଡ ଷଣ୍ଢ?
ହୁଁ। ଏ ମାନସ, ମାନସ ରେ।
ଦେଖୁନୁ ସେ କେମିତି ଡାକୁଛି ନା।
ଭାଉଜ, ଡାକିଲ ତାକୁ।
ମାରିକି ଓଠଟା ଫଟେଇ ଦେଲ।
କାହାର?
ସେ ତ ଭିଡ ଓଟାରେ ହଉଛି, ମୁଁ ତ ଘୋଷାରୁଛି ଆଉ ପୁଣି କାହାର?
ଯଦି ଓଠ ନ ଫାଟିବ ତାହେଲେ ହବ କି?
ଦେଖ।
ଫେର ଗୋଟେ ପାଟିତୁଣ୍ଡ କଳି ଝଗଡ଼ାର ମହତ୍ଵ କଣ ରହିଲା?
ଦେଖ ଲୋ ମାଇପେ, ସେ କଣ ମାଇଚିଆ ମାହିଆ ହଉଛି ଦେଖ। ହଁ? ସେ ଚାଲୁ, ସେଠି ମୂର୍ତ୍ତି ପକେଇ ଆସୁନୁ, ତାର ଛାଡ଼ିଯିବ।
କଣ ଜବରଦସ୍ତି ମତେ କହୁଛନ୍ତି ମୁତିଆ? ମୋର ପେଟରେ ଥିଲେ ମୁଁ ମୁତିବି।
ତା ଗାଧେଇ ଦେଲୁ କହୁଛି, ବାଡି କାଇଁ ଧରୁଛୁ?
ଗାଧେଇ ଦେଲି। ମୋର ସବୁଠୁ ଭଲ ପାଇବା, ତୁ ମତେ ବାଡା ଗେଲ କର କି ରାମ୍ପି ଦେ।
ଚାଲେ।
ସବୁ କର, ମୁଁ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିଦିଏ।
ଏଇ।
ଭୁବନେଶ୍ୱର ଗୋଟାଏ ପ୍ୟାଣ୍ଟ।
ଆମେ ଠିଆ ହେଇଯିବା ନଙ୍ଗଳା ଆଗକୁ ଆମ ଆଗରେ।
କଣ ଅଛି କି?
ଏଟା ମଦ ନିଶା ହେଇନି।
ବୋଉ।
କଣ ଗୋଟା କରୁଛି?
ସେକେଣ୍ଡ ବୋଉ, ଆଉ ବଡ ବାପା।
ବଡ ବାପା।
ଓ, ସରି, ସରି।
ବଡ ବାପା।
ଭାଇ। ଆଉ ମୁଁ ତ ସବୁଠୁ ହେଲେ ଗେହ୍ଲା ସାନ ପୁଅ ଆଉ ଦିଅର, ଆଉ ମୋର କଣ ଅଛି?
ହଁ ବା, ଦିଅର ପିଇଲେ ବିଅର, ଆଉ ତୋର କଣ କିଛି ନାହିଁ?
କେବେ ଇତିହାସରେ ନାଁ ଲେଖା ହେଇଗଲା, ଦିଅର ପିଇଲେ ବିଅର ନା।
ଲଜ୍ଜା ଅଛି ତମକୁ? କୁକୁର ତ ମୁହଁରେ ମୁତୁନାହାନ୍ତି, ପିସାବ କରୁନାହାନ୍ତି।
ଇରେ ହେ, କୁକୁର ମୁତିଆ କଥା ହେଲା। ମୁଁ ଗୋଟେ ଜାଗାରେ ଶୋଇଥିଲି, କୁକୁର ମୁତିଆ ଯାଉଥିଲା, ମୁଁ ପଳେଇ ଆଇଲି।
ମାନେ ତୋ ଉପରେ ମୁତି ଦେଇଥାନ୍ତା?
ହଁ ବା, ସେ ବାର ମୂଳେ ପଡିଯାଇଥାନ୍ତେ ତ ସେ ମୁତି ଦେଇଥାନ୍ତା।
ଯାଉନୁ, ଚାଲ ଚାଲ, ଗାଧେଇ ଦବୁ, ଚାଲ ଚାଲେ।
ଆରେ।
ଡ୍ରେସ୍ ରହିଲୁ, କିଏ ଘରକୁ ଆସିଲା କି?
ନାଇଁ ବା, ନଈ ଖୁଡ଼ି କ୍ଷୀର ଆଣି ଆସିତେ।
କ୍ଷୀର? ବୋଉ, ମୁଁ କ୍ଷୀର ପିଇବି।
ହଁ, ଦେବି ଦେବି, ଦେ, ତୁ ମୁତି ପକା।
କ୍ଷୀର ପିଇବି। କ୍ଷୀର ପିଇକି ମତେ ଗରମ ଗରମ କ୍ଷୀରଟେ ଦବୁ।
ତୁ ଡ୍ରେସ୍ କଲୁ, ଡ୍ରେସ୍।
ଆଉ ତୁ ମୁତି ପକା, ମୁତି ପକା।
ଡ୍ରେସ୍ କଲୁ, ଗାଧେଇ ପା।
ଖୋଲିବି?
ନାଇଁ, ସେ ଆସିଲେ ତ ଡାକିବ ମତେ।
ତୁ ଡାହାଡ଼େ ଢାଳି ଦେ ମୁଁ ଡାହାଡ଼େ।
ଡାକୁନି ଗାଁକୁ, ଘର ଭିତରକୁ ଭଲ ଲାଗୁନି, ଚିଡ ଚିଡ ଲାଗିବ।
ନାଇଁ ବୋଉ, ଘର ଭିତରେ ଆମ ପରିବାର, ଆଉ କାହାକୁ ଡାକି ଦେଖାଅନି ଯାତ୍ରା।
ଆଙ୍ଗୁଠି ହଲା ନା।
ତମେ ବଦନାମୀ ହବ କାଲି ସକାଳୁ।
ନାଇଁ ଗୋ, ବଦଳ ଲୋକ ସବୁ ଶୁଣୁଛନ୍ତି ଠିଆ ହେଇକିରି।
ଶୁଣନ୍ତୁ, ଶୁଣିବା ଲୋକ ହଜାରେ ଅଛନ୍ତି, କହିବା ଲୋକ ତ ତମେ ନା।
କୋଉଠି ତୋର ଏ ପିଇଲା ପରେ ସାହିତ୍ୟ ଭାଷା ବାହାରୁଛି ନା କଣ?
ଆରେ ଏଇଟା ପିଇଲା ପରେ ବାହାରେ ରେ।
ଆରେ ହେ, ଓଡିଆ ଅନର୍ସ ମୁଁ ରେ, ତୁ ତ ଓଡିଆ ଅନର୍ସ, ତୁ ମୁଁ ନା।
ଖାଲି କଣ ଇତିହାସରେ ଲେଖା ଅଛି ଓଡିଆ ଅନର୍ସ ପିଲା ଖାଲି ଏମିତି ଢଗ ପକେଇବେ, ଆଉ କଣ ସାଇନ୍ସ ପିଲା ପକେଇ ପାରିବେନି?
ତୁ କଣ ସାଇନ୍ସ କିରେ?
ମୁଁ?
ହଁ।
ମୁଁ ପା ଘଷା ଘଷି ନେଇଥିଲି, କଣ ନେଇଥିଲି ଏଇଟା?
ITI ପଢିଥିଲ।
ଫିଟର।
ଫିଟର।
ମୁଁ ପୁରା ଘଷି ଦେଇଛି।
ହଉ ଚାଲ, ସେ ତାହେଲେ ମୁଁ ଘଷି ଦେଇକି ଗାଧେଇ ଦଉଛ। ଆରେ ତମେ କାହିଁ ହଉଛ? ସେ ନୂଆ ବୋଉଟା ଘରେ ତମେ କାହିଁକି ଏମିତି ହଉଛ କାହିଁକି?
ଦେଲ, ମୁଁ ଗାଧେଇ ହେଇଗଲେ ମୁଁ ଗାଧେଇ ପଡେ ମୁଁ।
କିଏ? ନା, ସାନ ବୋଉ ଆଉଛି ଟି।
ସାନ ବୋଉ?
ଆଉ କିଏ?
ଭାଉଜଟି ସେ ସାନ ବୋଉ କଣ?
ଏଇ ଶ୍ୱଶୁର ଘର ଦେଇଥିଲେ, ତା ଉପରେ ବଇଛି।
କଣ କରିବି ଆଉ, ଚିଡା ଲାଗିଲାଣି ମତେ।
ଏ ଚାଲୁନୁ ଗାଧେଇବୁ, ଗାଧେଇବୁ ଟିକେ ଗାଧେଇବୁ।
ସମେତ ପଳାଅ, ଭାଇର ମୋର ଗାଧେଇବୁ।
ଆଉ ଚାଲୁ, ଆମେ ଚାଲ ଚାଲ।
ସିଏ ମତେ ଗାଧେଇ
ମୁଁ ଗାଧେଇବିନି।
ଆରେ ତୁ ମତେ ଗାଧେଇ ଦବୁ ପାଣି ମାରିକି, ହଳଦୀ ଫଳଦୀ ମାରିକି।
କାଇଁ, ତୋର କଣ ହଉ ଆଜି କଣ ବାହାଘର ହବ ନା କଣ? ହଳଦୀ ମାରିକି?
ହେଇଯାଇ।
ଏଇଟା କାହିଁ ଏମିତି ହଉଛ ନା ହଉଛ ମୋରା କରୁଛ?
ଯା।
ବାନ୍ତି କରିବି କି?
ଚାଲ।
ବାନ୍ତି କରିବୁ ନା ଏକା ପୁରେଇ ଦେବି ଠେଙ୍ଗା ତୋ ପାଟି ଭିତରେ, ବାନ୍ତି କରିବୁ ମୁଁ।
ସେ ଆହୁରି ସହଜ ହେଇଥାନ୍ତା।
କଣ ସେ କହିଲା ବା?
ତମେ ଯାଅ ଯାଅ।
କଣ ଯାଅ ଯାଅ?
ମୁଁ ତା ଭିତରେ ପଶିକି ଗାଧେଇବି।
କାହା ଭିତରେ?
ଏଇ କୁଣ୍ଡିଆ।
ଛୋଟ ପିଲା ଆଁ? ଛେ, ବାନ୍ତି କର, ବାନ୍ତି କର।
ମଣିଷ କି କଳି ଯୁଗ ହେଲା କେଜାଣି ୟା କଠୋରୁ।
ବାନ୍ତି କଲେ ତୁ ପଛରେ ଆଉଁସି ଦବୁ ନା ତୁ ଏମିତି ଗାବେଇ ଦଉଛୁ ମତେ ତଳକୁ?
ତୁ ଗାବେ।
ସହଜ ତ ମୁଣ୍ଡ ତଳକୁ ଯାଉଛି।
ଇଶାରା ଆଉ ନାହୁଁ ତାହେଲେ ବୋଧେ ଜଣା ପଡିଗଲା। ତୁ ଜାଣି ଶୁଣି ନାଟକ କରୁଛୁ ବସିକି। ବ ଭାଇ ମା ବ।
ମାରୁଛୁ ମା, ନିଶାରେ ମାରିଦେ।
ହଁ, ତାପରେ ଉଠିଲା ପରେ ତୁ ମାରିବୁ ନା କଣ?
ନା, ମୁଁ
ଆଉ ଗାଧଉନୁ ସେ କୁଣ୍ଡରେ ବୁଡିକିରି।
ମୁଣ୍ଡରେ ମୁଁ ପାଖରେ ଦେଖୁଛି ଜାଗା ହେବିନି।
ନ ଯା, ସବୁ ବସୁନୁ, ସେ ପାଣି ଢାଳୁ ତା ଉପରେ।
ଜାଗା ହେବିନି।
କେଜାଣି, ତୁ ଜାଣିଥିବୁ ନା, ମତେ କଣ କହୁଛୁ?
ଢାଳିବୁ ପାଣି।
ଭୀମ ଯଦି ପଡିବ କୁଣ୍ଡରେ, ସେ କେମିତି ହବ?
ବସିବି ଏଇଠି।
କାଇଁ ବସିବୁ?
ଆଉ
ତା ଟେକି ଆଣିଲୁ ମାନା, ତୁ ତା ଟେକି
କିଛି ଜାଗା ନାହିଁ, ସେ ଯାଇ ଶୋଉଛ।
ଆ, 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 ବାପା, ଆ।
ମୁହଁଟା ଟିକେ ଧୋଇଦେବି।
କି ରଙ୍ଗ ହଉଛ ରେ ତମେ ଆସିକିରି ଘରକୁ? ସେ କଣ କଥା ନା, ବଡ ଠୁ ଶିଖିଲା ସବୁ ନାଟର ଗୋବର୍ଦ୍ଧନ। ସେ ବାଙ୍ଗେରା ଠିଆ ହେଇଛି, ଚାରି ଚାଖେଣ୍ଡିଆ, ଚାରି ଚାଖେଣ୍ଡିଆ ଠିଆ ହେଇଛି ସେଠି।
ଏମିତି ମତେ ଭଲ ପାଇବୁ, ମୁଁ କେତେ ଭଲ ପାଇବା ତୋତେ ଦେବି?
ହଁ, ତାହେଲେ ଠିକ ଅଛି, ଆଉ ମୁଁ କିଛି କହୁନି, ତୁ ଚାଲ।
ଖାଲି ଟିଙ୍ଗି ଟିଙ୍ଗି ହଉଛୁ, ମୁଁ ତୋରି ଟେନସନ ସବୁ।
ବା କି ଭାଇ ଲୋ ମୋର, ମଦ ପିଇ ଆସିବ, ମୁଁ ତାକୁ ମାରିବି।
ହେ।
କଣ କଣ ଥିଲା ତୋର ମାଡ଼ ସାଙ୍ଗରେ ଫେର ପୋଛୁଛୁ?
ପୋଛୁଛି କଣ, ଏଇଟା ପାଣି ଲାଗିଲାନି ସେ ଜାଗାରେ, ମାଇଲି ସେଥିପାଇଁ। ଚାଲେ।
ଖାଲି ଗୋଟେ ଜାଗାରେ ନାଗିଲାନି?
ହଁ।
କିରେ, ତୁ ଆସୁନୁ ହନୁ।
ଚାଲେ ଚାଲେ।
କିରେ ହନୁ, ଆସୁନୁ। ନା ମୋର ତମ କଥା ଯାହାକି ତମେ ହଉଛ ରେ ଗାଳିଆ ଦଳ, କୋଉଠି ଥିଲ ବେମୁରିଆ ବେନା ଦିଆ ଦଳ।
ତମେ ଫେରି ଟିକେ ବସିବ। ଏ କୋଳିଟା ପଡିଛି ବୋଉ, କୋଳି ପଡିଛି।
ତା ବାନ୍ତି କରୁଥିଲୁ।
ଚାଲ, ଶୋଇଦେବା, ଚାଲ ଚାଲ, ଆସ।
ଏ ଚାଲ ଚାଲ।
ଶୋଇଦେ ଚାଲ।
କୋଉଠି ଶୋଇବି? ଷ୍ଟୋର ରୁମରେ?
ଷ୍ଟୋର ରୁମରେ ଶୋଇ।
ଓକାତ ମୋର ସେଇ, ଆଉ କଣ କରିବି? ମଦ ପିଇଲେ ତ ଓକାତ ଏଇଆ ଆଉ।
କାଲି ସକାଳେ ଯାଇଲୁ ମାନାଗିରେ।
ଆଜ୍ଞା।
କାଲି ସକାଳେ ପଚାରୁ କୋଉ ସାଙ୍ଗ ସାଙ୍ଗେ ସେ ଯାଇଥିଲା, ମୁଁ ତାଙ୍କ ଘରୁ ଯିବି ଘୋଷାରିକି ଆଣିକି ଆସିବି।
ମୁଁ ତାର ଖବର ନେଇଯାଉଛି, ରହିଥା, ବ୍ୟସ୍ତ ହୁଅନି। ସେ ଟୋକାକୁ ବାଡ଼େଇ ବାଡ଼େଇବି ଧରି, ଆକୁ ବାଡ଼େଇବି। ଶୁଅ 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 ଶୁଣୁ।
ଶୋଇବି?
ହଁ, ଶୋ।
ଆଉ ବାଡ଼େଇବନି?
ନା, କି ବାଡ଼େଇବିନି ଯା।
ତା ସେ କର ନା, ସେ ତା ଏପଟୁ ଗଦି ଉପରୁ ନେଇଆ, ସେ ଶୋଇବ।
ହଁ, ଗଦି ଉପରେ।
ନା, ଏଇଠି ଶୋ।
ଆସୁ।
ଶୋ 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 ଶୋ।
ଆଉ ଗୋଟେ ଯିବ ଗ୍ୟାସଟେ।
କଣ କେତେ ପିଇଲୁ କେତେ?
ଖାଲି ବିଅର ବିଅର।
କଣ ହେଲା? ବିଅର ପିଇଛି, କଣ କହିଲା? ହାଡ଼ ପିଇଛି ଟି।
ବିଅର ଆଡ଼ ପହଞ୍ଚ, ତମେ ଜାଣିପାରିବନି ପହଞ୍ଚ।
ବିଅର ହାଡ଼ ପଞ୍ଚ।
ତମେ ପହଞ୍ଚ ମାନେ ଜାଣିପାରିବନି।
ଶୁଅ।
କଣ ବସିଲେ ସିନା ପାଖରେ କେତେବେଳେ ଦେଖିବ ପହଞ୍ଚଟା କେମିତି ହଇ।
ଓ, ତୁ ବିଅର ପହଞ୍ଚ କରିବୁ, ମୁଁ ତୋ ପାଖରେ ବସିବି?
ଆଉ ନହେଲେ ଦେଖିବ, ଜାଣିବ କେମିତି?
ଶୁଣ, ଦେଖ ମାଇପେ ସେ କଣ ହଉଛନ୍ତି।
ଦେ ଶୋଉନୁ, ଶୋଇପଡ।
ବକଟି ହେଇ ଜନ୍ମ ହେଇଥିଲା।
ଶୋଇବିନି।
ବୁଧୁ ଭଳିଆ ହେଇକି, ଭୀମ ଭଳିଆ ହେଇକିରି କଣ ସେ ହଉଛି?
ଶୋଇପଡ, ଶୁଅ।
ମୁଁ ଆଙ୍କୁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଏମିତି ଦେଖୁଛି।
ଆଉ ଦେଖିନ ଭାବୁଛ ମତେ? ତମେ ମତେ ଆଜି ଫାଷ୍ଟ ଟାଇମ୍ ଦେଖୁଛ। ତମ ବାହାଘର ପୁରା ଫାଷ୍ଟ ଲାଷ୍ଟ ଟାଇମ୍ ମୁଁ ସବୁ ବୁଝାବୁଝି କରୁଥିଲି, ତମେ ମତେ କହୁଛ ଦେଖିନ।
ଏଇଥିରେ କହୁଥିଲା ମା ପୁଅ ଏଥିରେ କହୁଥିଲେ ଭଲ ସମ୍ମାନ ତେତେ ସେ
ବାହାଘର ବେଳେ ପିଇଥିଲ?
ଏ ଦେଖୁନ, ଏଇ କଣ ଖାଲି ଓଲଟା ବୁଝୁଛନ୍ତି। ମୁଁ କହିଲି ବାହାଘର ବେଳେ ଟୋଟାଲ ଦାୟିତ୍ୱ ମୁଁ ନେଇଥିଲି, ତମେ କେମିତି ଆସିବ, କେମିତି ଯିବ, କ'ଣ କରିବ। ମୁଁ ତମେ ଫେର ମତେ କହୁଛ ମୁଁ ଜାଣିନଥିଲି ଏମିତି ହୁଅନ୍ତି।
ହଉ ଚାଲ, ଶୋଇଲୁ, ଶୁଅ ଶୁଅ।
ମୁଁ କେତେ କ'ଣ ହେଇଛି କେହି ଜାଣିନାହାନ୍ତି, ଆଉ ତମେ ଆଜି ସିନା ଦେଖିଦେଲ।
ଦେ ଶୁଅ।
ମୁଁ ବାଟ ବୋଲି ଘରକୁ ପଳେଇ ଯାଇଲି, ନହେଲେ ମୁଁ ସିଆଡ଼େ ସିଆଡ଼େ ରହିଥାନ୍ତି, କାଲି ସକାଳେ ଆଇଥାନ୍ତି।
କୁଆଡ଼େ ପଳେଇଲୁ ସେଟା ଜଙ୍ଗଲ?
ଆମେ ଆଉ ଜାଣିପାରୁନଥାନ୍ତୁ, ତୁ ଯୁଆଡ଼େ ଯାଇଥାନ୍ତୁ। ହାଁ।
ତା ପାଟି ଗପ ନା, ମୋ ମୁଣ୍ଡ କଣା ତାକୁ।
ମୁଁ ମୋ ମୁଣ୍ଡ କଣ ନାହିଁ ବା।
ପାଣି ବୋଟଲ ଗୋଟେ ଆଣି ରଖି
ଆଉ ସବୁ ରଖା, ତୁ ଶୋଇଲୁ।
ମୁଁ ରଖିଲାଣି।
ତୁ ଶୁଅ।
ତୁ ଟିକେ ଶୋଇପଡ଼େ, ମୁଁ ଖାଇବାକୁ ଡାକିବି, ପାଣି ବୋତଲ ରଖିବି ହେଲା।
ଏ ମୁଡ ଦଉନି।
ମୁଁ
ହଁ, ମୋଡ଼ିଦେବେ, ସମସ୍ତେ ମୋଡ଼ିଦେବେ। ବୋଉ ତ ଗୋଡ଼ ମୋଡ଼ିଦେବେ, ଭାଉଜ ତ ଯୋଉ ଜଙ୍ଘ ମୋଡ଼ିଦେବେ, ମୁଁ ତ ତଣ୍ଟି ମୋଡ଼ିଦେବି।
ମୁଁ ମରିଯିବିନି।
ଆଉ କଣ ବୁଝିଲେ?
ଗୋରୁକୁ ଟିକେ ନିଅ ଗୋଡ଼ଟା।
ହଁ।
ମୋଡ଼ି ପାରୁନୁ।
କଣ ବା, କଣ ହାତ ଦଉ ଦଉ କଣ ମୋଡ଼ି ପାରୁନ କଣ? ଆଉ କୋରରେ ଥୋଇଲେ ସିନା ମୋଡ଼ିବି।
କାନ୍ଧରେ ହାତଟା ପକେଇ ମୋଡ଼ବ।
କାନ୍ଧରେ।
ମୁଣ୍ଡଟା ମୋଡ଼ିଦବ।
ହଁ, ଇଏ ବାବା, ଇଏ ତ ଡେଲି ମୁଁ ପିଇକି ଆଇଲେ ହବ ଆଉ।
ଦେଖ।
ପୁରା ମୁଣ୍ଡରୁ ଗୋଡ଼ ଯାକେ ପୁରା ମୁଣ୍ଡରୁ ଗୋଡ଼ ଯାକେ ମସାଜ ଏମିତି ଦରକାର।
ଦେଖନ୍ତୁ ଆଜ୍ଞା, କଣ ଆଉ କହିବେ?
କାଲି ଫେର ବି ପିଇକି ଆସିବି।
ହଁ, ଜାଣିଛୁ ନା, ଫେର ପିଆ ସେ କୁକୁର, କୁତି କୁକୁର ଉପରେ ମୁଁ ଛୋଟି ପାଖରେ।
ସବୁଦିନ ଟିକେ ଟିକେ ଏମିତି ଯଦି ହୁଅନ୍ତା ବଢିଆ ହୁଅନ୍ତା। ମୁଣ୍ଡ ଜଣେ, ହାତ ଜଣେ, ଗୋଡ଼ ଜଣେ, କି ମଜା!
Manas Swain, you are great. ବାଡ଼େଇବ ଫେରେ ଭଲ ପାଇବ। କର ତମେ କେତେ କରୁଛ, କର ତମେ କେତେ କରୁଛ, ଆଉ କ'ଣ କରିପାରିବ? ଖାଲି ବାଡ଼େଇବ, ବାଡ଼େଇବ, ବାଡ଼େଇବ।
ଏ ତ ଶୋଉନୁ, ଏମିତି କାହିଁ ହଉଛୁ କାହିଁକି?
ଆରେ ବାଡ଼ରେ।
ହଁ, ହନୁ, ଶୋଇପଡ଼।
ଶୋଇପଡ଼, ଶୋଇପଡ଼।
ନିଦ ଲାଗୁନି ବୋଉ, ମୁଁ ଖାଲି ମିଛଟାରେ ଶୋଇଛି। ତାପରେ ତମେ ଗୋଟେ ଯୋଉ ପକେଇଛ ମୋତେ ଷ୍ଟୋର ରୁମ୍ରେ, ମାନେ ମୋତେ ଏମିତି ଲାଗୁଛି ମୁଁ କ'ଣ 10 ବର୍ଷର ଗଦି ମୋତେ ଯେମିତି ଗୁରେଇ ଗାରେଇ ଆଣି ପକେଇଛ।
ଆଉ କ'ଣ ତୁ କ'ଣ ଭାବୁଛୁ? ତୁ ତ ହମ୍ବଲ ହେଲଣୁ ଆଉ।
ଆରେ ହମ୍ବଲ ହେଲେ ତୁ ବି ତ ହମ୍ବଲ ନା।
ସେ ଯାହା କହୁ, ତୁ କିଛି କହନା। ତୁ କିଛି କହନା, ସେ ତାର କହୁ।
ତୋର ମୋର ପୁରା
ନା, ମାନେ ଏଇ ଆମେ ଶିକ୍ଷାଟା ଏଇଆ ନା, ମଦ ପିଇ ଆସିବା, ଆମେ ମୋଡ଼ାମୋଡ଼ି କରିବା। ପୁଣି କାଲି ସକାଳେ ମଦ ପିଇ ଆସିବା, ଆମେ ମୋଡ଼ାମୋଡ଼ି କରିବା।
ଆରେ
ପୁଣି ତା ପରଦିନ ମଦ ପିଇ ଆସିବା, ଆମେ ମୋଡ଼ାମୋଡ଼ି କରିବା।
କିଏ ଯାଉ ତ କାଲି କୋଉଠି ସାଙ୍ଗ ତା ଗୋଡକୁ ନ
ତମେ ବା ଏଇଟା ହିଁ ତାକୁ ଦଉଛ ନା, ତାକୁ ମୁହଁ ବଡା ଦେଲ ନା।
ଦଉଛି।
ଆଉ କଣ ହେଲା?
ମୁଁ ଦେଲି ମୁଁ ବଡା।
ଆଉ?
ଦେଖ, ବୋପା କହୁଛନ୍ତି ମୁଁ ମୋଡ଼ା ଦେଲି, ଇଏ କହୁଛନ୍ତି
ମୁଁ ଏଥିପାଇଁ କହୁଛି ଯେ ସେ ମଦ ପିଇକିରି ଆସିଛି, ତାକୁ ସିନା ତାକୁ ଗାଧେଇ ଦେଇଥାନ୍ତା ଆମ୍ବୁଲ ପାଣି।
ମୁଁ କଣ ମଦ ପିଆ ପଠେଇଥିଲି? ମୁଁ ମଦ ପିଆ ପଠେଇଥିଲି?
ଆରେ କଣ କହୁଛୁ?
ହାଁ? ମୁଁ ମଦ ପିଆ ପଠେଇଥିଲି?
ବୋଉ କାଇଁ ପାଟି କରୁଛୁ?
ବୁଝିପାରୁଛ ନା? ଏ, ତୋ ସହିତ କି କଥା?
ମଦ ପିଆ ପଠେଇଥିଲି?
ବୋଉ କାଇଁ ପାଟି ନାଇଁ ନାଇଁ, ମୁଁ ଆଉ ଶୋଇବିନି। ତମେ ମତେ ମୋଡ଼ିବ, ଫେରେ ଚଢିବ ମୋ ଉପରେ। ତମେ ମୋଡୁନ କି ଚଢନି, ଯାଅ ସବୁ, ମୁଁ ଏକୁଟିଆ ଶୋଇବି।
ତୁ ଆଡୁ ସାଡୁ କଥାବାର୍ତ୍ତା କଣ କରୁଛୁ?
ଆଉ?
ଆଉ
ତୁ ମୋ ସହିତ ବୋଉ କାଇଁ ପାଟି କରୁଛୁ?
ହାଁ?
ଏ ମୋ ବୋଉ।
ମଲେ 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 ମଲେ, ଧର ଧର ଧର।
ଏଇଟା ମାଡ଼ ନୁହଁ ଭାଇ, ଏଇଟା ମାଡ଼ ନୁହଁ। ଏଇ ତାକୁ କଣ ମାରୁଛ? ଏଇଟା ମାଡ଼ ନୁହଁ, ଏଇଟା ମାଡ଼ ନୁହଁ, ଏଇଟା ପ୍ରାଙ୍କ ଭିଡିଓ ବୋଉ, ଏଇଟା ପ୍ରାଙ୍କ ଭିଡିଓ। ଏଇଟା ଥିଲା ଭାଉଜଙ୍କୁ ଆଉ ତମକୁ ପ୍ରାଙ୍କ, ପ୍ରାଙ୍କ, ପ୍ରାଙ୍କ।
ମୁଣ୍ଡ ବିନ୍ଧିଗଲାଣି ଏତେ।
ତମେ ଛାନିଆ ହେଲଣି, ପ୍ରାଙ୍କ କରୁଛ ଗୋଟେ ଶିଖିଛନ୍ତି ପ୍ରାଙ୍କ।
ମୋ ପ୍ୟାଣ୍ଟ ଖସିଗଲା ବୋଉ।
ମଙ୍ଗଳା କରିଦେବି, ଦେଖ ସେ କଣ ହଉଛି ଦେଖ।
ବାପା, ତମେ କଣ ସିରିୟସ ଅଛ କି? ନିଶା ମତେ ହେଇନି। ଆରେ ହେଇ, ମୁଁ ସେଥିରେ ଜୋସରେ ପ୍ୟାଣ୍ଟ ହୁକ କରିଦେଇଛି, ଗାଧେଇବି ବୋଲି।
ଆଁ? ହସ। ହଁ, ତା ନାଇଁ, ଟାଇମ୍ ସରିନି। ହଉ ଆ, ଏଇଠିକି ଆ, ଏଇଠିକି ଆ, ଏଇ ସେଣ୍ଟର ପୋଜିସନକୁ ଆସ ସବୁ। ଆସ ଆସ।
ମୁଣ୍ଡ କିଛି ହବନି।
ନାଇଁ ନାଇଁ, ବିଚରା ସୁବ୍ରତ ଆଜ୍ଞା, ବିଶ୍ୱାସ କରନ୍ତୁ।
ମୁଁ ଟିକେ ଭାଉଜ ପାଖକୁ ଯାଏ।
ନମସ୍କାର, ଜୟ ଜଗନ୍ନାଥ। ତ ଆମର ଏଇ ଛୋଟିଆ ପ୍ରୟାସ କେମିତି ଲାଗିଲା?
ନମସ୍କାର। ଜୟ ଜଗନ୍ନାଥ।
ସବୁବେଳେ ତ ମୁଁ ସବୁ ଅଭିନୟ ମାଧ୍ୟମରେ ଆପଣମାନଙ୍କୁ ଯାହା ହେଲେ କିଛିଟା ମୁଁ ଆପଣମାନଙ୍କୁ ହସେଇ ପାରେ।
ନମସ୍କାର।
ଆଜି ସୁବ୍ରତକୁ କହିଲି ମୁଁ, ସୁବ୍ରତ ତୁ ହ, କାହିଁକିନା ଯେତେବେଳେ ଆମର ଫାଷ୍ଟ ସୁବ୍ରତ କହିଲା, ମାନସ ଭାଇ ଗୋଟେ କରିବା ଦିଅର ପିଇଲେ ବିଅର, ମୁଁ କହିଲି ବଢିଆ ହବ।
ମୋର ଏପର୍ଯ୍ୟନ୍ତ ବି ହାକୁଡ଼ି ଦଉଛି।
ମୁଁ କହିଲି ବଢିଆ ହବ। ତ ଏଇଟା ଗୋଟେ ମେସେଜ ଆକାରରେ ଥିଲା କି ସାଙ୍ଗସାଥି ସହିତ ଏତେ ଯୋଉ ଯାହା ବି କରୁଛନ୍ତି ନା କାହିଁକି, ସାଙ୍ଗସାଥି ସହିତ ଏତେ ସାଙ୍ଗ ହୁଅନ୍ତୁ ନାହିଁ। ସାଙ୍ଗସାଥି ସାଙ୍ଗସାଥି ବାଟରେ, ଫ୍ୟାମିଲି ଫ୍ୟାମିଲି ବାଟରେ ହୁଅନ୍ତୁ, ସାଙ୍ଗ ହୁଅନ୍ତୁ, ସେଇଭଳିଆ ସାଙ୍ଗ ଦେଖନ୍ତୁ।
ନାଇଁ, ସେ କଥା ନାଇଁ ଦର୍ଶକ ବନ୍ଧୁ ମାନେ, ଆଉ ବର୍ତ୍ତମାନ ଯୋଉ ବର୍ତ୍ତମାନ ଆଜିକାଲି ଯୁଗରେ ଯାହା ଚାଲିଛି, ସାଙ୍ଗ ହେଇକିରି ପାଣିରେ ବୁଡ଼ିଗଲେ, ସାଙ୍ଗ ହେଇକିରି କୋଉଠି କିଏ କାହାକୁ ହାଣି ସାରିଲାଣି, କିଏ ନେଇକି ନିଶାରେ ମଦ ପିଆଇକି ତାକୁ ପକଡ଼ ମାର କରିକି ତାକୁ ଛାଡ଼ି ଦଉଛି। ତେଣୁକରି ଏଇସବୁ ଜିନିଷ ଦୂରରେ ରହିବା ପାଇଁ କ'ଣ ସେ କଥା ଭଗବାନ ଜାଣେ। ମୁଁ ତ ନଈ ଘଟି ବସିଥିଲି, ନାଇଁ ନାଟ ଚାଲିଛି, ଇଏ ସବୁ ନାଟର ଗୋବର୍ଦ୍ଧନ ଏଇଟା।
ନାଇଁ, ଫାଷ୍ଟ ବେଶୀ ହେଲା ଯେ ମୁଁ ଟିକେ ଆଇଥିଲି ଭାଉଜଙ୍କୁ ଡରେଇବାକୁ ଆକ୍ଚୁଆଲି।
ସେ ଛୁଆ ଡରିବନି, ସେ ନା
କେବେ ଏମିତି ହୁଅନ୍ତୁନି, ଏମିତି କଣ?
ନାଇଁ ନାଇଁ, ମୁଁ କହିଲା ସେ ବିଶ୍ୱାସ ମୋ ଉପରେ ରଖିଥାଅ, ମୁଁ ହେଲି ତମ ଲକ୍ଷ୍ମଣ।
ଦର୍ଶକ ବନ୍ଧୁ, ତେଣୁ
ଆଉ ମୁଁ ହେଲେ ତମ ରାମଚନ୍ଦ୍ର।
ଆଉ ମୁଁ କଣ ମନ୍ଦୋଦରୀ?
ହେଲା, ସେସବୁ କିଛି ହବନି ଭୁଲ କେବେ ଜିନ୍ଦଗିରେ। ଏଇଟା ଗୋଟେ ତମକୁ ଗୋଟେ ଡରେଇବା ପାଇଁ ଟିକେ କରାହେଇଥିଲା, ବୋଉକୁ ଟିକେ ଡରେଇବା ପାଇଁ କରାହେଇଥିଲା। ଆଉ ବେଶ କରି ସାଙ୍ଗସାଥିଙ୍କ ସହିତ କେବେ ମଦ ଫଦ ପିଅନ୍ତୁନି, ମାନେ ମଦ ନୁହଁ, ଖରାପ କାମ କିଛି ବି କରନ୍ତୁନି, ଯାଇକି ଆସି ତମ ସକାଶେ ଚାରି ଜଣ ଏମିତି ବଦନାମ ହେଇଯିବେ ନାଇଁ କି?
ବର୍ତ୍ତମାନ ଯୋଉ ସମୟ ଚାଲିଛି, ତେଣୁକରି ସମୟ ସହିତ ତାଳ ମିଳେଇ ଚାଲନ୍ତୁ, ବାପା ମାଙ୍କୁ ସମ୍ମାନ ଦିଅନ୍ତୁ, ଭାଇ ଭାଇ ଭିତରେ ସମ୍ପର୍କ ବଢାନ୍ତୁ।
ବାଟ ଫାଟରେ ପଡିଯିବ, କଣ ହବ?
ନୂଆ ଝିଅ
ଫ୍ୟାମିଲିକୁ ଛାଡ଼ିଦେଲେ ଆଜ୍ଞା କେହି ଦୁନିଆରେ ନାହାନ୍ତି, ତ ବେଶୀ ପ୍ରାୟୋରିଟି ଫ୍ୟାମିଲି।
କେହି କେହି ନାହାନ୍ତି।
ବାପା ମାଙ୍କୁ ଛାଡ଼ିଦେଲେ ଦୁନିଆରେ ବି କେହି ନାହାନ୍ତି।
ଭଗବାନ।
ବାପା ମା ଆଉ ହେଲା ଫ୍ୟାମିଲି। ଭଗବାନଙ୍କୁ ଅନୁସରଣ କରି ଲାଇଫଟା ବିତେଇ ଦିଅନ୍ତୁ, ଦେଖିବେ ସବୁ ଜିନିଷ ସବୁ ଠିକ ଠାକ ହବ। ଆପଣ ତ ଜାଣିଛନ୍ତି, ମୁଁ ବି କ'ଣ ଆପଣଙ୍କୁ କହିବି ସବୁ ଜିନିଷ।
ସବୁବେଳେ ଫ୍ୟାମିଲିକୁ ସାଙ୍ଗରେ ନିଅନ୍ତୁ, ପୁଅ ଝିଅକୁ ମାନେ ଆପଣାର କରନ୍ତୁ। ସେଇ ପୁଅ ଝିଅମାନେ ବି ବାପା ମାଙ୍କୁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। କିନ୍ତୁ ନୂଆ ଝିଅଟେ ଆସି ସେ ଡରି ମରି କ ସରି କ।
ସରି ଭାଉଜ।
ସେ ଡରି ମରି କଣ, ସେ କାବା ହେଇଗଲାଣି ପୁରା। ସେ ରହିଥାନ୍ତା ଜଣେ ଘର।
ମୁଁ ରଖିବା, କାହିଁକି କହିଲ, ପ୍ରବଳ ଆଜ୍ଞା ଗରମ ଏତେ ଜୋର ହେଲାଣି। କେମିତି କ'ଣ ଆମ ଭିଡ଼ିଓ ଲାଗିଲା, ନିଶ୍ଚିତ କମେଣ୍ଟକୁ ଆପଣମାନଙ୍କର ଆମେ ଅପେକ୍ଷା ରହିଲୁ।
ନାଇଁ, ଗୋଟେ ଜିନିଷ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, କାରଣ ମୁଁ କେବେ ଏମିତି ରୋଲ୍ କରିନଥିଲି।
ନାଇଁ, ଭଲ ହେଇଛି, ଭଲ।
ଫାଷ୍ଟ କହିଲା କି ନାଇଁ, ତୁ କରିପାରିବୁ। ମୁଁ ସେଠୁ ଅଧଘଣ୍ଟା ଖଣ୍ଡେ ବସି ଭାବିଲି, ମୁଁ କହିଲି କିଏ ଏମିତି କରନ୍ତି, କ'ଣ ଗାମୁଛା। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ଦେଖିବେ ନିଶ୍ଚୟ। ଫାଷ୍ଟ ଦେଖନ୍ତୁ କେମିତି ଲାଗୁଛି, ମୋତେ ମତାମତ ଜଣାନ୍ତୁ। ଯଦି ଭଲ ହେଲା, ଭଲ ଯଦି କହିଥିବେ, ପାର୍ଟ 2 ମୁଁ ଅତି ଶୀଘ୍ର ଆଉ ଟିକେ ଭଲ ଆକ୍ଟିଂ କରି ଆଣିବି।
ଆପଣ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ତା ସହିତ ମୋ ବୋଉ ଚ୍ୟାନେଲ ଗୋଟେ ଯାଆନ୍ତୁ, ସେଇଠି ଟିକେ ହାତ ଦବେଇ ଦିଅନ୍ତୁ। କିନ୍ତୁ ତାପରେ ଗୋଟେ କଥା ହଉଛି, ଏମାନେ ଚଢା ବଂଶ, ଚୋର ବଂଶ, ଆଉ ମାନେ ବେଇମାନି ବଂଶ। ଆ ପରେ ହେଲେ ମଦୁଆ ବଂଶ, ଦିଅର ପିଇଲା ବିଅର।
କେମିତି ଲାଗିଲା? ଏଇଟା ହଉଛି ସୁବ୍ରତର ଟାଇଟଲ। ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଟା।
ତମର ଖାଲି କାଟ କାଟ ଆଉ ନା, ଖାଲି କାଟ କାଟ।
ତାଙ୍କର ମୁଳା ଟାଇମ୍ ହେଇଗଲାଣି, କାହିଁ କହିଲୁ? ତାଙ୍କର ମୁଳା ଟାଇମ୍ ହେଇଗଲା, ଭାଉଜ।
ଏ ରୋଜି, ଦେ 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 ଦେ।
ମତେ ଏତେ।